ମହାଗୁରୁ ମହାମହିମା ଅଲେଖ। ପବିତ୍ର ଦିନର ପବିତ୍ର ମୁହୂର୍ତ୍ତରେ ଅଗଣିତ ଶ୍ରୋତାମଣ୍ଡଳୀଙ୍କି ଅନନ୍ତ କୋଟି ଦଣ୍ଡବତ। ପ୍ରିୟ ସାଧୁମଣ୍ଡଳୀ, ବିଚିତ୍ର ଦୁନିଆର ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। ଏଇ ବିଚିତ୍ର ଲୀଳା ଭିତରେ ଆମେ ସମସ୍ତେ ଅଭିନୟ କଳାକାର। ଏ ପୃଥିବୀ ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ଭଗବାନଙ୍କର ଆଳୟ ଭିତରେ ନାନାଦି ପ୍ରକାର ଜୀବଜନ୍ତୁ ଗୋଟିଏ ଗୋଟିଏ ଅଭିନୟର କଳାକାର ରୂପରେ ପଦାର୍ପଣ କରିଛନ୍ତି। ତନ୍ୟ ମଧ୍ୟରୁ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ ମାନବ ହେଉଛି ସର୍ବଶ୍ରେୟ। ମାନବ ଦେହରେ ଦିବ୍ୟଜ୍ଞାନ ଅଛି ବୋଲି ଶାସ୍ତ୍ରଜ୍ଞମାନେ ଅନୁମୋଦନ କରିଛନ୍ତି। ଜଗନ୍ନାଥ ଦାସ କହିଛନ୍ତି, କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପବିତ୍ର ପଦ, ପବିତ୍ର ନାମ ଭିତରେ କିଛି ଅଂଶ ବିଶେଷ କରି ଆମେ ସବୁ ଅଂଶ ଅବତାର। ଭଗବାନ ହେଉଛନ୍ତି ସମସ୍ତ ପୂର୍ଣ୍ଣ ଅବତାର। ଆମେ ଏଇ ଯେଉଁ ପୂର୍ଣ୍ଣ ଅବତାରରୁ ଅଂଶ ପୃଥକ ନାମ ଧାରଣ କରି 56 କୋଟି ଜୀବ ସମୂହର ଶ୍ରେଷ୍ଠ ମାନବ ଶରୀର ଆମେ ପଦାର୍ପଣରେ ଅଛେ। ଏହା ଆମର ଦୁର୍ଲଭ ଜନ୍ମ। ଏଇ ଦୁର୍ଲଭ ଜନ୍ମ ମନୁଷ୍ୟ କ'ଣ କରିବା ଦରକାର? ପ୍ରତ୍ୟେକ ଜୀବନର ଶୈଳୀ ଭିନ୍ନ ଭିନ୍ନ ପ୍ରକାର ନ ନେଲେ ଆମେ ରଙ୍ଗମଞ୍ଚରେ ରଙ୍ଗ କଳାକାର ହେଇପାରିବା ନାହିଁ। କାହିଁକି ହେଇପାରିବାନି ନା, ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। କେତେବେଳେ ହସିବ, କେତେବେଳେ କାନ୍ଦିବ, କେତେବେଳେ ଆପଣମାନେ ଦୁଃଖ ଦୁନିଆର ସୁଖକୁ ଭୋଗ କରିବେ, ସୁଖ ଦୁନିଆର ଦୁଃଖକୁ ବି ଭୋଗ କରିବେ। କିନ୍ତୁ ଭଗବାନଙ୍କର ଚେତନାଶୀଳ ମହିମା ବିଶ୍ୱଗର୍ଭରେ ବ୍ୟାପିଛି। ଆମେ ସମସ୍ତେ ମାନବ ଅନ୍ତରୀୟ ସଂସାରରେ ଅଛେ। ପବିତ୍ର ଦରବାରର ସମସ୍ତେ ଶୃଙ୍ଖଳିତ, ଆମେ ସମସ୍ତେ ମହାମାନବ ରୂପେ ଗଣିତ। କିନ୍ତୁ ହେ ବିଜ୍ଞତମ ପଣ୍ଡିତ, ଶ୍ରୁତକ ଚକ୍ର ପରେ ଆପଣମାନଙ୍କର ଯେଉଁ ବଚନ ଦୃଢ଼ତା କରି ଅବଲୋପ ନେତ୍ର ପରେ ଅଛି, ତାକୁ ଧ୍ୟାନ ଧାରଣା ସୂତ୍ରରେ ଆମେ ନିଜ ନିଜ ଭିତରେ ସାଧନାରେ ଦୃଢ଼ତା କରିବା। କେମିତି କରିବା? ନିଷ୍ପଦ କମ୍ପନ ଦ୍ୱାରା ଅୟବ ଚକ୍ରର ପଦ୍ମାସନ ଯୋଗ ବିଭୂତି। ଆପଣମାନଙ୍କ ସାଧନା ତତ୍ତ୍ୱ ଦୃଢ଼ କରିବା ପାଇଁ ବର୍ତ୍ତମାନ ମୁଁ କହୁଛି, ଆପଣମାନେ ଯେଉଁ ସାଧନାର ସ୍ତରୀୟ ଦେବତାମାନେ ଅଛନ୍ତି, ଏଇ ସ୍ତରୀୟ ଦେବତାମାନେ ପୃଥକ ପୃଥକ ଦାନ ଫଳ ଦେବେ। ସେଇ ପୃଥକ ଫଳ ଭିତରେ ଅଂଶ ଅଂଶିକା ଗୁଣ ଗ୍ରହଣ କରି କର୍ମଫଳର ସମ୍ପାଦନା କରିବେ ଠାକୁର। କିନ୍ତୁ ଆମେ ଯଦି ପଦ୍ମପାଦ ସ୍ୱରୂପରେ ସ୍ୱୟଂ ଭଗବାନଙ୍କୁ ଶରଣାଧୀତ ହେବା, ସଂକଳ୍ପିତ ନିହିତ କର୍ମରେ ଆମେ ଉପଯୋଗୀ ହେଇ ଯୋଗ ସାଧନା କରିବା। ଯୋଗ ମାନେ କ'ଣ ନା, ଆତ୍ମାକୁ ପରମାତ୍ମାରେ ମିଶାଇବା, ପର ସ୍ୱଭାବ ରଖିବା, ଦୃଢ଼ତା ଗତିରୁ ଧୀରସ୍ଥା ମନ ଅବଲମ୍ବନ କରିବା, ପ୍ରାନ୍ତ ଅବକୟ ନେତ୍ର। ପ୍ରଥମେ ଆପଣମାନେ ଧୈର୍ଯ୍ୟର ଯେଉଁମାନେ ଟଙ୍କା ଲୋଭ ଶକ୍ତି ଆସକ୍ତି ଅଛନ୍ତି କି ଯେଉଁମାନେ ହେୟ ଜ୍ଞାନ ଧନ ସମ୍ପଦରେ ପରିପୂର୍ଣ୍ଣ ଅଛନ୍ତି, ସେମାନେ ସଂସାର ତଥା ମନୁଷ୍ୟମାନଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି। କାହିଁକି ନା ସେମାନଙ୍କର ପଇସା ଅଛି, ଧନ ଅଛି, ସେମାନେ ଦୁଃଖୀ ଦରିଦ୍ରଙ୍କୁ ଘୃଣା ଭାବରେ ରଖିଛନ୍ତି। ଆପଣମାନଙ୍କୁ ପ୍ରଶ୍ନ କରାଯିବ, ଜଣେ ସାଧୁ ଜଣେ ଥିଲେ, ସେ ସାଧୁ ଜଣକୁ ପ୍ରଶ୍ନ କରାଗଲା, ଆପଣଙ୍କ ଜୀବନରେ ଆପଣ ରୋଜଗାର କରିଛନ୍ତି କେତେ? ନା ଆଜ୍ଞା, ମୁଁ ରୋଜଗାର କରିଛି ଜମାରୁ 515 ଟଙ୍କା। ଲୋକମାନେ ହସିଲେ, କହିଲେ ଇଏ ଲୋକ ଧର୍ମାନନ୍ଦ ଦାସ, କୋଟି କୋଟି ଟଙ୍କା, ପୁଅମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର, ନାନାଦି ପ୍ରକାର କଥା, ଇଏ କହୁଛି ମୋର ଜମାରୁ 515 ଟଙ୍କା ବା 550 ଟଙ୍କା ମୋର ରୋଜଗାର। ହଉ, ଦ୍ୱିତୀୟ ପ୍ରଶ୍ନ ପଚରା ହେଲା, ଆଜ୍ଞା ଆପଣଙ୍କର ବୟସ ସୀମା କେତେ? ନା ଆଜ୍ଞା, ମୋର ଜମା ବୟସ 15 ବର୍ଷ। ଆହୁରି ଲୋକ ସାଧୁମାନେ ହସିଲେ, ଯେଉଁମାନେ ଦେଖଣା ବାହାରିଥିଲେ ସେମାନେ ହସିଲେ, କିଏ ତୁମକୁ ତ ଏଇନା 80 ବର୍ଷ ହେଲାଣି, ତୁମେ 15 ବର୍ଷ କ'ଣ କହୁଛ? ତଥାପି ସାଧୁ କହିଲେ, ଠିକ୍ ଅଛି, ଠିକ୍ ଅଛି ଧର୍ମାନନ୍ଦ ବାବା, ଆଉ ଗୋଟିଏ ପ୍ରଶ୍ନ ମୋର ଅଛି। ଯଦି ତୁମକୁ ଏଇନା 15 ବର୍ଷ, ତମର ଜମା ଉପାର୍ଜନ ପଇସା ହେଉଛି 15 ଟଙ୍କା, ଯଦି ଏତେ କମ୍ ଅଛି ତାହେଲେ ଆପଣଙ୍କର ପିଲା କେତେ ଜଣ? ନା ଆଜ୍ଞା, ଗୋଟିଏ ପୁଅ। ଆଜ୍ଞା, ସେଇ ଗାଁ ଲୋକ ବସିଥିଲେ ସମସ୍ତେ, ସେମାନେ ଆହୁରି ଟିକେ କ୍ରୋଧାନ୍ୱିତ ହେଲେ, କିରେ ରେ, ପୁଅର ବୁଢ଼ାର 3ଟି ପୁଅ, ଇଏ ଏଇଠି ମିଛ କହିଲାଣି। ଆଜ୍ଞା, ମିଛ ତ କହିଲେ ଇଏ ଧର୍ମ ହେଇପାରିବନି, ଏ ପରୀକ୍ଷା ଦେବ କ'ଣ? ସେଇଠୁ 3ଟି ପ୍ରଶ୍ନ ସମାଧାନ ହେଇଗଲା। ଗୁରୁଜୀ କହିଲେ, ଆଚ୍ଛା ଧର୍ମାନନ୍ଦ ବାବୁ, ଆପଣ ଯେଉଁ କଥା କହିଲେ ଏଇ ପଡ଼ିଶା ବାଡ଼ି ବା ଯେଉଁମାନେ ସାଧୁମାନେ ଆପଣଙ୍କୁ ଅନୁଭବ କରିଛନ୍ତି, ଆପଣଙ୍କ ପରିବାର ଭିତରେ ସଂଲଗ୍ନ ଅଛନ୍ତି, ସେମାନେ ଆପଣଙ୍କ କଥାରେ ହସୁଛନ୍ତି, ଆର ମାହାତ୍ମ୍ୟ କ'ଣ? ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ କେମିତି ଜାଣିବି? ପ୍ରଥମ ପ୍ରଶ୍ନ ହେଲା ଯେ ଆପଣଙ୍କର ପରମାୟୁ କେତେ? ନା ଆଜ୍ଞା, ମୋତେ 80 ବର୍ଷ ହେଇଛି ସତ, କିନ୍ତୁ ମୁଁ କୋଟି କୋଟି ଟଙ୍କା ଉପାର୍ଜନ କରି ନାନାଦି ମାୟା ସଂସାର ଭିତରେ ବେଷ୍ଟିତ ଥିଲି। ମୋତେ ଭଗବାନଙ୍କର କୃପା ହେଲା, ସାଧୁ ଜଣେ ଆସିଲେ, ମୋତେ ଦିବ୍ୟ ଜ୍ଞାନ ଓଁ ନମୋ ଭଗବତେ ବାସୁଦେବା କହି ଜପ କରିବାକୁ କହିଲେ, ଆଜିଠୁ ଠାକୁରଙ୍କ ଶରଣ ହେବାକୁ କହିଲେ। ଆଜ୍ଞା, ଜମାରୁ ମୋତେ 15 ବର୍ଷ ହେଲା ଏଇ ପ୍ରଭୁଙ୍କ ଲାଇନରେ, ପ୍ରଭୁଙ୍କ ପଦ୍ମପାଦରେ, ପ୍ରଭୁଙ୍କ ଆଜ୍ଞାଧୀନ ହେଇକି ମୁଁ 15 ବର୍ଷ ଜମା ଚାଲିଛି। ମୋତେ 80 ବର୍ଷ ହେଲେ କ'ଣ ହେଲା? ଜୟ ଜଗନ୍ନାଥ।